ଆମେ ତିନି ଗୋଟି ନୂଆ ନାଟକ ଏବଂ ଗୋଟିଏ ପୁରୁଣା ନାଟକ, ଅର୍ଥାତ୍ ମୋଟ ଚାରି ଗୋଟି ନାଟକକୁ ନେଇ ଆମେ ମଇଦାନକୁ ଓହ୍ଲାଉଛୁ।
ଜଗଜ୍ଜୀବନ ପଣ୍ଡା, ମୁଖ୍ୟ ପରିଚାଳକ, ରାଜଧାନୀ ଅପେରା। ପଣ୍ଡା ବାବୁ, ଆପଣଙ୍କୁ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଚଳିତ ଯାତ୍ରା ବର୍ଷ 2024-25ରେ ରାଜଧାନୀ ଅପେରାର ପରିଚାଳନା ଭାର ଗ୍ରହଣ କରୁଛନ୍ତି। କେମିତି କ'ଣ ଭିଜନ ରହିଛି ଚଳିତ ଯାତ୍ରା ବର୍ଷ ପାଇଁ?
ଆସନ୍ତା ଯାତ୍ରା ଋତୁ 2024-25ରେ ରାଜଧାନୀ ଅପେରା ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗରେ ସଜେଇ ହେଇ ନିଶ୍ଚିତ ମନୋରଞ୍ଜନର ଭରପୁର ସୁରାଗ ଦର୍ଶକ ସମାଜକୁ ଦେବ। ପରିଚାଳକ ହିସାବରେ ଇଏ ଆତ୍ମବିଶ୍ୱାସ ମୋର ଅଛି।
ବିଜୁଳି ମାରିଲାଣି, ଯଦି ବର୍ଷା ହୁଏ?
ଏଇ ସୁନ୍ଦରୀ, ତୋର ମନ ଅଛି ନା, ଯୋଉଦିନ ମୁଁ ପ୍ରଥମ କରି ତମ ଗାଁକୁ ଆସିଥିଲି, ଠିକ ଏମିତି ବର୍ଷା ହଉଥିଲା।
ମନେ ପଡ଼ିଲା, ମନେ ପଡ଼ିଲା। ସେଦିନ ମୁଁ ଆମ ଗାଁକୁ ଘରକୁ କଇଁ ତୋଳିବାକୁ ଯାଉଥିଲି।
ଆଉ ମୁଁ ସେଠି ଲାଗି ରଖି ତୋତେ ପଚାରିଲି, ତୋ ନାଁ ମୁଁ ପଲ୍ଲବୀ ବୋଲି ଜାଣିନଥିଲି। ମୁଁ ପଚାରିଲି, ସିଂହ ଘାଟିଟା କେତେ ବାଟ? ହେ ଝିଅ, ମତେ ଟିକେ କହିବୁ କି?
ଆପଣ ଚଳିତ ଯାତ୍ରା ବର୍ଷ କେତେ ଖଣ୍ଡି ନାଟକକୁ ନେଇ ଯାତ୍ରା ମଇଦାନକୁ ଯିବା ପାଇଁ ବାହାରିଛନ୍ତି?
ଆସନ୍ତା ଯାତ୍ରା ଋତୁରେ ଆମେ ତିନି ଗୋଟି ନୂଆ ନାଟକ ଏବଂ ଗୋଟିଏ ପୁରୁଣା ନାଟକ, ଅର୍ଥାତ୍ ମୋଟ ଚାରି ଗୋଟି ନାଟକକୁ ନେଇ ଆମେ ମଇଦାନକୁ ଓହ୍ଲାଉଛୁ। ତନ୍ମଧ୍ୟରୁ ଡକ୍ଟର କୈଳାସ ମଲ୍ଲିକଙ୍କର ଏକ ସୁନ୍ଦର ରଚିତ ନାଟକ ବାଡ଼ୁଅ ପାଣି ଏବଂ ଉମେଶ ମଲ୍ଲିକଙ୍କର ଗୋଟେ ଜବରଦସ୍ତ ନାଟକ କିନ୍ନର ବୋଉ ଏବଂ ପୂର୍ବ ପୁରୁଣା ନାଟକ ମାରୁ ମହାଭାରତ, ଆଉ ଗୋଟେ ରାତି କଥା ଛାତିରେ ଥାଉ, ଚାରି ଗୋଟି ନୂଆ ନାଟକକୁ ନେଇ ଆମେ ଏଥର ମଇଦାନକୁ ଓହ୍ଲାଉଛୁ। ଓଡ଼ିଶା ଯାତ୍ରା ଜଗତର ସମସ୍ତ ସୁନାମଧନ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ ଆମେ ଏଥର ସ୍ଥାନ ଦେଇଛୁ, ଭଲ ନାଟକ ନେଇଛୁ, ହାର୍ଟବିଟ୍ ରେକର୍ଡ଼ ଡ୍ୟାନ୍ସ, ଏମିତିକି ଓଡ଼ିଶା ଯାତ୍ରା ଜଗତର ନୃତ୍ୟ ଗୁରୁ ଶ୍ରୀଯୁକ୍ତ ହିରଣ୍ୟ ସାର୍ଙ୍କୁ ମୁଁ ଏଥର ରଖିଛି। ଭଲ ପରଫର୍ମାନ୍ସ ଦେବୁ ଏବଂ ସବୁ ଜାଗାର ଯାତ୍ରା ରାଜଧାନୀ ଅପେରା ପ୍ରଶଂସାର ପାତ୍ର ହେବ।
ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କୁ ମୁଁ ଡାକୁଛି, ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କର ଯେଉଁ ସୁନାର ସ୍ୱପ୍ନ ଯାତ୍ରା ରାଜଧାନୀ ଅପେରାର ମୋତେ ଯେଉଁ ଭାର ଦେଇଛନ୍ତି, ମୁଁ ତାକୁ କେମିତି ଗୋଟେ ବର୍ଷ ପୂରଣ କରି ଓଡ଼ିଶାର ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବି, ଏତିକି ହିଁ ସେ ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ମଣିଷରୁ ପଶୁ ପାଲଟିଯିବ, ଆଉ ଦୁହେଁ ଦୁହେଁଙ୍କ ଦେହରେ ଏମିତି କଳଙ୍କ ଲଗିଯିବ ଯେ ଜୀବନ ସାରା ସେମିତି ରହିଯିବ। ଶଳା ମୋ ଗାଁ ପୋଖରୀରେ କଇଁ ଫୁଟିଛି, ସେ ସରି ବାବୁ ନେଇଯିବ। ନାଇଁ, ମୁଁ ସେମିତି ହବାକୁ ଦେବିନି, ସେମିତି ହବାକୁ ଦେବିନି।
ସବୁ ଦର୍ଶକମାନଙ୍କୁ ଏତିକି କହିବି, ଥରେ ମାତ୍ର ଆପଣ ଆସନ୍ତୁ, ଯାତ୍ରା ରାଜଧାନୀ ଅପେରାର ସୁନ୍ଦର ସୁନ୍ଦର ନାଟକକୁ ଉପଭୋଗ କରନ୍ତୁ, ଥରେ ମାତ୍ର ଦେଖିବାର ସୁଯୋଗ ନିଅନ୍ତୁ, ତାପରେ ଆପଣମାନେ ଜାଣିପାରିବେ ମୁଁ ଯେଉଁଟା କହୁଥିଲି ଠିକ୍।